Hello friends, welcome to my channel Odia Notification Alert. ସାଙ୍ଗମାନେ, ବର୍ତ୍ତମାନ SSB ମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ PGT, post graduate teacher ପାଇଁ 555 ପଦବୀର ନୋଟିଫିକେସନ୍ଟି ଆସିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନୋଟିଫିକେସନ୍ ଡିଟେଲ୍ସଟି କ'ଣ ରହିଛି, ଭଲ ଭାବରେ ବୁଝିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, State Selection Board, Higher Education Department, Government of Odisha. State Selection Board ମାନେ SSB ତରଫରୁ ନୋଟିଫିକେସନ୍ଟି ଆସିଛି। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି। 11/6/2023ରେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। For the recruitment to the post of post graduate teacher, PGT, post graduate teacher ପାଇଁ ନୋଟିଫିକେସନ୍ଟି ଆସିଛି। ଦେଖିପାରୁଥିବେ, 555 ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ଏହାର ପେ ସ୍କେଲ୍ଟି ରହିଛି 44,900ରୁ 1,42,400 ଟଙ୍କା ରହିଛି। ଅନଲାଇନ୍ ଆପ୍ଲାଏ ପାଇଁ ssbodisha.ac.in ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ ରହିଛି। Opening date and time for online application. Online ଆପ୍ଲାଏଟି 12/6/2023ରୁ start ହୋଇଗଲାଣି। ଯଦି ଆମ ଚ୍ୟାନେଲରେ ଅପଡେଟ୍ ରହୁଛନ୍ତି, ବହୁତ ଶୀଘ୍ର ଆପ୍ଲାଏ ଭିଡ଼ିଓଟି ଆସିଯିବ। Closing date and time for online application and payment of examination fee. Online apply ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 17/7/2023, ଟାଇମ୍ 11:45 PM ରହିଛି। ତାପରେ ଦେଖିବା ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ନେମ୍ ଅଫ୍ the subject, ଆନ୍ଥ୍ରୋପୋଲୋଜିର ଗୋଟିଏ ପୋଷ୍ଟ ରହିଛି। ବଟନୀର ଆଠଟି ପୋଷ୍ଟରୁ ତିନିଟି ଓମେନ୍ମାନଙ୍କ ପାଇଁ ରହିଛି। କେମିଷ୍ଟ୍ରିର ପାଞ୍ଚଟି ପୋଷ୍ଟରୁ ଦୁଇଟି ଓମେନ୍ମାନଙ୍କ ପାଇଁ ରହିଛି। କମର୍ସର ସାତଟି ପୋଷ୍ଟରୁ ଦୁଇଟି ଓମେନ୍ମାନଙ୍କ ପାଇଁ ରହିଛି। ଇକୋନୋମିକ୍ସର 64 ପୋଷ୍ଟରୁ 21ଟି ଓମେନ୍ମାନଙ୍କ ପାଇଁ ରହିଛି। ଏଜୁକେସନର 28ଟି ପୋଷ୍ଟରୁ ନଅଟି ଓମେନ୍ମାନଙ୍କ ପାଇଁ ରହିଛି। ଏପରି ଇଂଲିଶର 61 ପୋଷ୍ଟରୁ 20ଟି ଓମେନ୍ମାନଙ୍କ ପାଇଁ ରହିଛି। ଜିଓଗ୍ରାଫିର ଗୋଟିଏ ହିଁ ପୋଷ୍ଟ ରହିଛି। ଜିଓଲୋଜିର ଗୋଟିଏ ପୋଷ୍ଟ। ହିନ୍ଦୀର ଦୁଇଟି ପୋଷ୍ଟରୁ ଗୋଟିଏ ଓମେନ୍ମାନଙ୍କ ପାଇଁ ରହିଛି। ହିଷ୍ଟ୍ରିର 79 ପୋଷ୍ଟରୁ 26ଟି ଓମେନ୍ମାନଙ୍କ ପାଇଁ ରହିଛି। ହୋମ୍ ସାଇନ୍ସର ପାଞ୍ଚଟି ପୋଷ୍ଟରୁ ତିନିଟି ଓମେନ୍ମାନଙ୍କ ପାଇଁ ରହିଛି। ଆଇଆର୍ପିଏମ୍ର ଗୋଟିଏ ପୋଷ୍ଟ ରହିଛି। ଲଜିକ୍ ଆଣ୍ଡ ଫିଲୋସଫିର 22ଟି ପୋଷ୍ଟରୁ ସାତଟି ଓମେନ୍ମାନଙ୍କ ପାଇଁ ରହିଛି। ମ୍ୟାଥମେଟିକ୍ସର 10ଟି ପୋଷ୍ଟରୁ ତିନିଟି ଓମେନ୍ମାନଙ୍କ ପାଇଁ ରହିଛି। ଓଡ଼ିଆର 132 ପୋଷ୍ଟରୁ 44ଟି ଓମେନ୍ମାନଙ୍କ ପାଇଁ ରହିଛି। ଫିଜିକ୍ସର ପାଞ୍ଚଟି ପୋଷ୍ଟରୁ ଦୁଇଟି ଓମେନ୍ମାନଙ୍କ ପାଇଁ ରହିଛି। ପଲିଟିକାଲ ସାଇନ୍ସର 84 ପୋଷ୍ଟରୁ 28ଟି ଓମେନ୍ମାନଙ୍କ ପାଇଁ ରହିଛି। ଫିଜିଓଲୋଜିର ଦୁଇଟି ପୋଷ୍ଟରୁ ଗୋଟିଏ ଓମେନ୍ମାନଙ୍କ ପାଇଁ। ସାଂସ୍କ୍ରିଟର 15ଟିରୁ ପାଞ୍ଚଟି ଓମେନ୍। ସୋସିଓଲୋଜିର ନଅଟିରୁ ତିନିଟି ଓମେନ୍। ଷ୍ଟାଟିଷ୍ଟିକ୍ସର ଗୋଟିଏ ପୋଷ୍ଟ। ତେଲୁଗୁର ଗୋଟିଏ ପୋଷ୍ଟ। ଉର୍ଦ୍ଦୁ ପାଇଁ ଗୋଟିଏ ପୋଷ୍ଟ। ଜୁଲୋଜିର ଟୋଟାଲ 10ଟି ପୋଷ୍ଟରୁ ତିନିଟି ଓମେନ୍ମାନଙ୍କ ପାଇଁ। ଏହିପରି ଟୋଟାଲ 555 ପୋଷ୍ଟ ରହିଛି ଏବଂ ସେଥିରୁ ଟୋଟାଲ 183ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରହିଛି। କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ଏଠି ଆପଣ ଦେଖିପାରୁଥିବେ। PWD, ex serviceman, sports category ପାଇଁ କ'ଣ କ'ଣ ରିଜର୍ଭେସନ୍ ରହିଛି, ଏଠି ଭଲସେ ଦେଖିନିଅନ୍ତୁ। ତାପରେ ଦେଖିବା ଏଜ୍ ଲିମିଟ୍ଟି କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ରହିଛି, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ପାଇଁ। ଏଜ୍ଟି ଆପଣଙ୍କର 1 ଜାନୁଆରୀ 2023 ପର୍ଯ୍ୟନ୍ତ କେତେ ହୋଇଛି କାଉଣ୍ଟ ହେବ। ଯାହାର ଜନ୍ମ 2 ଜାନୁଆରୀ 1985ରୁ 1 ଜାନୁଆରୀ 2002 ମଧ୍ୟରେ ଥିବ, ସେମାନେ ଏଥିପାଇଁ ଇଲିଜିବୁଲ୍ ହେବେ। ଅର୍ଥାତ୍ ଯଦି ଆପଣ 1 ଜାନୁଆରୀ 1985 ପୂର୍ବରୁ ଜନ୍ମ ହୋଇଛନ୍ତି, ଆପଣ ଇଲିଜିବୁଲ୍ ନୁହନ୍ତି। 1 ଜାନୁଆରୀ 2002 ପରେ ଯଦି ଜନ୍ମ ହୋଇଛନ୍ତି, ତେବେ ଇଲିଜିବୁଲ୍ ନୁହନ୍ତି। ଅନ୍ୟ କ୍ୟାଟେଗୋରୀ ଗୁଡ଼ିକ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। 5 ବର୍ଷର ରିଲାକ୍ସେସନ୍ SC, ST, SEBC, women, ex service ମ୍ୟାନ୍ମାନଙ୍କ ପାଇଁ ରହିଛି। ସେହିପରି 10 ବର୍ଷର ରିଲାକ୍ସେସନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD, 40%ରୁ ଅଧିକ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଥିବେ, ସେମାନଙ୍କ ପାଇଁ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD ହେବା ସହ SC, ST, SEBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନଟି କ'ଣ ରହିଛି। 17/7/2023 ସୁଦ୍ଧା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ହିଁ ଇଲିଜିବୁଲ୍ ହେବ। A candidate must have master's degree in the concerned subject from a recognized university. ଯେଉଁ ସବଜେକ୍ଟ ଗୁଡ଼ିକ ପାଇଁ ରିକ୍ୱାରମେଣ୍ଟ ଆସିଛି, ସେହି ସବଜେକ୍ଟରେ ଆପଣ କୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିବେ or integrated 6 years post graduate master's course from regional college of educational recognized by NCERT with at least 55% marks in aggregate or its equivalent grade, କିମ୍ବା NCERT ଦ୍ୱାରା ରେକଗ୍ନାଇଜ୍ଡ କୌଣସି ରିଜନାଲ କଲେଜରୁ 6 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ର ପାଠ୍ୟକ୍ରମ ସହ 55% କିମ୍ବା ତାଠାରୁ ଅଧିକ ମାର୍କ ରଖିଥିଲେ ଇଲିଜିବୁଲ୍ ହେବେ, କିମ୍ବା ଏହା ସହିତ କିଛି ଇକ୍ୱାଭେଲେଣ୍ଟ ଯଦି ରହିଛି, ତେବେ ଆପଣ ଇଲିଜିବୁଲ୍ ହେଇପାରିବେ। A candidate Must have acquired BEd or equivalent degree recognized by National Council for Teacher Education, New Delhi as equivalent with BEd from a recognized university or institution. ଏହି ପୋଷ୍ଟ ପାଇଁ ଜଣେ କ୍ୟାଣ୍ଡିଡେଟ୍ ବିଇଡି କରିଥିବା ଦରକାର କିମ୍ବା ଏହା ସହ equivalent National Council for Teacher Education ଦ୍ୱାରା ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନରୁ ବିଇଡି କରିଥିବା ଦରକାର। BEd qualification is not mandatory eligibility criterion for the post of PGT in anthropology, commerce, education, geography, home science, logic and philosophy, physiology, sociology, statistics, IRPM, Telugu and Urdu subject. ଅର୍ଥ ଏହି ପାରାଗ୍ରାଫରେ ଯେତେ ଗୁଡ଼ିକ ସବଜେକ୍ଟ ରହିଛି, ଏସବୁ ସବଜେକ୍ଟ ଗୁଡ଼ିକ ପାଇଁ ବିଇଡି ବାଧ୍ୟତାମୂଳକ ନୁହେଁ। ଯଦି କେଉଁ କ୍ୟାଣ୍ଡିଡେଟ୍ ଏହି ସବଜେକ୍ଟ ଗୁଡ଼ିକ ପାଇଁ ଯଦି ବିଇଡି କରିନାହାନ୍ତି, ତେବେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। BEd qualification is the mandatory criterion for the post of PGT in botany, chemistry, economic, English, geography, Hindi, history, mathematics, Odia, physics, political science, Sanskrit and zoology subject. ଏହି ପାରାଗ୍ରାଫରେ ଥିବା ଯେତେ ଗୁଡ଼ିକ ସବଜେକ୍ଟ ରହିଛି, ଏଥିପାଇଁ ଆପଣ ବିଇଡି କରିବା ବାଧ୍ୟତାମୂଳକ ଅଟେ। ଏହି ସବଜେକ୍ଟ ଗୁଡ଼ିକ ପାଇଁ ଯଦି ଆପଣଙ୍କର ବିଇଡି ଅଛି, ତେବେ ଆପଣ ଏଲିଜିବଲ୍ ହେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, SEBC, PWD କ୍ୟାଟେଗୋରୀରୁ ଯଦି ବିଲଙ୍ଗ କରୁଛନ୍ତି, 50% ମାର୍କସ୍ ମାଷ୍ଟର୍ସ ଡିଗ୍ରୀ କିମ୍ବା ଏହାର ଇକ୍ୱାଭେଲେଣ୍ଟରେ ରହିବା ଦରକାର। ତାପରେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। The selection shall be on the basis of written test and career assessment taken together. The distribution of marks reads as follows. ସିଲେକ୍ସନଟି ଆପଣଙ୍କର ରିଟନ୍ ଟେଷ୍ଟ ଏବଂ କ୍ୟାରିୟର ଆସେସମେଣ୍ଟ ଉପରେ ନିର୍ଭର କରୁଛି। ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଏହି ଆଧାରରେ ହିଁ ହେବ। ରିଟନ୍ ଟେଷ୍ଟଟି 150 ମାର୍କସର ରହିଛି। ଏକ୍ଜାମରେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଟାଇପ୍ ଆସିବ। ସେହିପରି କ୍ୟାରିୟର ଆସେସମେଣ୍ଟ ପାଇଁ 50 ମାର୍କସ ରହିଛି। ଟୋଟାଲ 200 ମାର୍କସ ରହିଛି। କ୍ୟାରିୟର ଆସେସମେଣ୍ଟ କ'ଣ, ଆଗକୁ ବୁଝିବା। There shall be a written test of 150 marks in the concerned subject as per the syllabus given in the website of SSB. 150 ମାର୍କର ଯେଉଁ ରିଟନ୍ ଟେଷ୍ଟ ହେବ, ତାର ସିଲାବସ୍ ଏସ୍ଏସ୍ବିର ୱେବସାଇଟ୍ରେ ରହିଛି, ଦେଖିପାରିବେ। There will be 100 questions in total of multiple choice type, each carrying 1.5 marks, with the provision of negative marking of 0.5 mark of each wrong answer. Total 100 question ରହିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1.5 ମାର୍କସ୍। ପ୍ରତ୍ୟେକ ଭୁଲ ଆନ୍ସର ପାଇଁ 0.5 ନେଗେଟିଭ୍ ମାର୍କସ୍ ରହିଛି। The questions are to be answered in carbonless OMR sheets. The examination will be of 1.5 hour, means 90 minutes duration. ଏକ୍ଜାମଟି ଆପଣଙ୍କର OMR based ହେବ। ଟୋଟାଲ 100 କୋଶ୍ଚିନ୍ ପାଇଁ ଆପଣଙ୍କୁ 90 ମିନିଟ୍ସର ଟାଇମ୍ ମିଳିବ। Qualifying marks in the written examination for candidates under unreserved category shall be 40% and that for candidates under SC, ST, SEBC and PWD categories shall be 30%. Written ଏକ୍ଜାମିନେସନକୁ qualify କରିବା ପାଇଁ ହେଲେ ଜେନେରାଲ କ୍ୟାଟେଗୋରୀ ପାଇଁ 40% ମାର୍କ ଆଣିବାକୁ ହେବ। ଜେନେରାଲକୁ ଛାଡ଼ି ଅନ୍ୟ ସବୁ କ୍ୟାଟେଗୋରୀ ପାଇଁ 30% ମାର୍କ ଆଣିବାକୁ ହେବ, ତେବେ ଆପଣ ଯାଇ କ୍ୱାଲିଫାଏ କରିପାରିବେ। The career assessment will be of 50 marks, which will be calculated as per the following weightage. Career ଆସେସମେଣ୍ଟର 50 ମାର୍କସଟି କିପରି ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଚାଲନ୍ତୁ ଦେଖିବା। ମ୍ୟାଟ୍ରିକ୍ର କ୍ୟାରିୟର ଆସେସମେଣ୍ଟ ପାଇଁ ଟୋଟାଲ 5 ମାର୍କସ୍ ରହିଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ ହୋଇଛନ୍ତି, ତେବେ 5 ମାର୍କସ୍ ମିଳିବ। ସେକେଣ୍ଡ ଡିଭିଜନ ଥିଲେ 4 ମାର୍କସ୍ ମିଳିବ। ଥାର୍ଡ଼ ଡିଭିଜନ ଥିଲେ 3 ମାର୍କସ୍ ମିଳିବ। ହାୟର ସେକେଣ୍ଡାରୀ +2 ପାଇଁ ଟୋଟାଲ କ୍ୟାରିୟର ଆସେସମେଣ୍ଟର 5 ମାର୍କସ୍ ରହିଛି। ଫାର୍ଷ୍ଟ ଡିଭିଜନ ହୋଇଥିଲେ 5 ମାର୍କସ୍ ମିଳିବ, ସେକେଣ୍ଡ ଡିଭିଜନ ହୋଇଥିଲେ 4 ମାର୍କସ୍ ମିଳିବ, ଥାର୍ଡ଼ ଡିଭିଜନ ହୋଇଥିଲେ 3 ମାର୍କସ୍ ମିଳିବ। ବ୍ୟାଚୁଲର ଡିଗ୍ରୀ +3 ପାଇଁ କ୍ୟାରିୟର ଆସେସମେଣ୍ଟ ପାଇଁ 10 ମାର୍କସ୍ ରହିଛି। ଫାର୍ଷ୍ଟ ଡିଭିଜନ ହୋଇଥିଲେ 8 ମାର୍କସ୍ ମିଳିବ, ସେକେଣ୍ଡ ଡିଭିଜନ ହୋଇଥିଲେ 7 ମାର୍କସ୍ ମିଳିବ, ଥାର୍ଡ଼ ଡିଭିଜନ ହୋଇଥିଲେ 6, ଡିଷ୍ଟିଂସନ୍ ପାଇଁ 2 ମାର୍କସ୍ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ ପାଇଁ କ୍ୟାରିୟର ଆସେସମେଣ୍ଟର ଟୋଟାଲ 15 ମାର୍କସ୍ ରହିଛି। ପୋଷ୍ଟ ଗ୍ରାଜୁଏସନରେ ଆପଣଙ୍କର ଏଗ୍ରିଗେଟ୍ ମାର୍କ କେତେ ରହିଛି, ସେହି ହିସାବରେ ଆପଣଙ୍କୁ କ୍ୟାରିୟର ଆସେସମେଣ୍ଟ ମାର୍କଟି ମିଳିବ। ସେହିପରି ବିଇଡ଼ିର ଟୋଟାଲ କ୍ୟାରିୟର ଆସେସମେଣ୍ଟ 15 ମାର୍କସ୍ ରହିଛି। ବିଇଡ଼ିରେ ଏଗ୍ରିଗେଟ୍ ମାର୍କ କେତେ ରହିଛି, ସେହି ହିସାବରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ମାର୍କଟି ମିଳିବ। ଦେଖିବା ଏଠି ଏନ୍ବିରେ କ'ଣ ଲେଖା ହେଇଛି। In case of post of PGT in a subject where BEd qualification is not mandatory, career assessment in respect of post graduation shall be done out of 30 marks. ଦେଖିପାରୁଥିବେ, ଏଠି ବିଇଡ଼ିର 15 ମାର୍କସ୍ ରହିଛି କ୍ୟାରିୟର ଆସେସମେଣ୍ଟ ପାଇଁ। ଯେଉଁ ସବଜେକ୍ଟ ଗୁଡ଼ିକରେ ବିଇଡ଼ି ମାଣ୍ଡେଟୋରୀ ନାହିଁ, ସେଥିପାଇଁ ବିଇଡ଼ିର ଟୋଟାଲ 15 ମାର୍କସଟି ପୋଷ୍ଟ ଗ୍ରାଜୁଏଟ୍ରେ ଆଡ଼୍ ହୋଇ 30 ମାର୍କସରୁ ହିଁ ଧରାଯିବ। ସେହିପରି ଏଠି ଲେଖା ହୋଇଛି, ଯଦି ଆପଣଙ୍କର ବିଇଡ଼ି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ ଏଗ୍ରିଗେଟ୍ 70% ମାର୍କ ରହିଛି, ତେବେ 15 ମାର୍କସର 70%, 10.5 ମାର୍କସ୍ ଆପଣଙ୍କୁ ମିଳିବ। ସେହିପରି ଆପଣଙ୍କର କେତେ ପରସେଣ୍ଟ ଅଛି, ଆପଣ ମଧ୍ୟ ଏହି ହିସାବରେ କାଲକୁଲେଟ୍ କରିପାରିବେ। ଦେଖିପାରୁଥିବେ, ଏଠି କାଲକୁଲେସନ୍ଟି କରାଯାଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର CGPA ଫର୍ମାଟ୍ରେ ଅଛି, ତା ପାଇଁ ବି ସେମ୍ କାଲକୁଲେସନ୍ ରହିବ। ତାପରେ ଦେଖିବା ଜୋନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମିନେସନ୍ଟି କେଉଁଠି ହେବ?
ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଏବଂ ସମ୍ବଲପୁର, ଏଗୁଡ଼ିକ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ଆପଣ ଆପ୍ଲାଏ କଲାବେଳେ ଚୁଜ୍ କରିପାରିବେ। ତାପରେ ଦେଖିବା ଆପ୍ଲିକେସନ୍ ଫି କାହା ପାଇଁ କେତେ ଅଛି। ₹500 ରହିଛି ଜେନେରାଲ ଏବଂ SEBC ପାଇଁ, ₹200 ରହିଛି ଅନ୍ୟ ସବୁ କ୍ୟାଟେଗୋରୀ ପାଇଁ। SC, ST, PWD ପାଇଁ ₹200 ଫି ରହିଛି। ବ୍ୟାଙ୍କ ଆକାଉଣ୍ଟ ଆଡ୍ରେସଟି ଦିଆଯାଇଛି, ଏହି ଆଡ୍ରେସରେ ହିଁ ଆପଣ ପେମେଣ୍ଟ କରିବେ। ଦେଖିପାରୁଥିବେ, ଏଠି ଆକାଉଣ୍ଟ ନମ୍ବରଟି ରହିଛି, IFSC code ବି ମଧ୍ୟ ରହିଛି। ଆପଣ ଏହି ଆଡ୍ରେସରେ ପେମେଣ୍ଟ କରିପାରିବେ। ଅଦର ଇଲିଜିବିଲିଟି କଣ୍ଡିସନ୍ସ ଗୁଡ଼ିକ କ'ଣ ରହିଛି, ଆପଣ ଦେଖିପାରିବେ ଏଠି। ଅଦର ଇଲିଜିବିଲିଟି କଣ୍ଡିସନ ଗୁଡ଼ିକ କ'ଣ ରହିଛି? ଆପଣ ଇଣ୍ଡିଆର ସିଟିଜେନ୍ ହୋଇଥିବେ, ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ମିଡିଲ୍ ସ୍କୁଲରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବ, ଅନ୍ୟ ଗୁଡ଼ିକ ରହିଛି, ଆପଣ ପଢ଼ିପାରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ନେବେ, ଏଠି ଡିଟେଲ୍ସ ରହିଛି, ଆପଣ ଚେକ୍ ଆଉଟ୍ କରିନିଅନ୍ତୁ। How to apply, ଆପଣ ଆପ୍ଲାଏ କିପରି କରିବେ? ଆମ ଚ୍ୟାନେଲରେ ଅପଡେଟ୍ ରୁହନ୍ତୁ, ଆପ୍ଲାଏ ଭିଡ଼ିଓଟି ଅତି ଶୀଘ୍ର ଆସିଯିବ। ଏଥିସହ SSBର ନୋଟିଫିକେସନରେ କ'ଣ କ'ଣ ଡିଟେଲ୍ସ ରହିଥିଲା, ସବୁଗୁଡ଼ିକ ଆମେ ବୁଝିସାରିଛେ। ଭିଡ଼ିଓଟି ଦ୍ୱାରା କିଛି ବି ହେଲ୍ପ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଅଧିକ ଜାଣିବା ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଗ୍ରୁପର ଲିଙ୍କ୍ ଡିସ୍କ୍ରିପସନରେ ଅଛି। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।